ରାଜ୍ୟରେ 24 ଘଣ୍ଟାରେ 191 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ଆକ୍ରାନ୍ତ ଅଛନ୍ତି 33 ଜଣ। ସଙ୍ଗରୋଧରୁ 112 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 79 ଜଣ ବାହାରିଛନ୍ତି। ଖୋର୍ଦ୍ଧାରୁ 87 ଜଣ, କଟକରୁ 13 ଜଣ, ସୁନ୍ଦରଗଡ଼ରୁ 13 ଜଣ, ବାଲେଶ୍ୱରରୁ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 255 ଜଣ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 10,48,683 ରହିଛି। ସୁସ୍ଥ ହୋଇଛନ୍ତି 10,37,864 ଜଣ। ଏବେ ବି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2359 ରହିଛି। ଆଜି ରାଜ୍ୟରୁ 24 ଘଣ୍ଟା ଭିତରେ 191 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 0ରୁ 18 ବର୍ଷ ଭିତରେ 33 ଜଣ ଆକ୍ରାନ୍ତ ରହିଛନ୍ତି। ରାଜ୍ୟରେ 24 ଘଣ୍ଟାରେ 191 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ଆକ୍ରାନ୍ତ ଅଛନ୍ତି 33 ଜଣ। ସଙ୍ଗରୋଧରୁ 112 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 79 ଜଣ ବାହାରିଛନ୍ତି। ଖୋର୍ଦ୍ଧାରୁ 87 ଜଣ, କଟକରୁ 13 ଜଣ, ସୁନ୍ଦରଗଡ଼ରୁ 13 ଜଣ, ବାଲେଶ୍ୱରରୁ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 255 ଜଣ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 10,48,683 ରହିଛି। ସୁସ୍ଥ ହୋଇଛନ୍ତି 10,37,864 ଜଣ। ଏବେ ବି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2359 ରହିଛି। ଆଜି ରାଜ୍ୟରୁ 24 ଘଣ୍ଟା ଭିତରେ 191 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 0ରୁ 18 ବର୍ଷ ଭିତରେ 33 ଜଣ ଆକ୍ରାନ୍ତ ରହିଛନ୍ତି।